ଆଉ ମୋର ଦୋସ୍ତି ହେଉଛି ଜୟଗୁରୁ ପୁରା ଦୋସ୍ତି ପୁରା। ଦର୍ଶକମାନେ ସବୁବେଳେ ମୋତେ ପଚାରନ୍ତି ଯେ ଯେତେବେଳେ ଏଲିନା ଦେଖା ହେବେ, ତାଙ୍କୁ ପଚାରିବେ ଏତେ ସୁନ୍ଦରୀ କେମିତି ହେଲେ, ମାନେ ସୁନ୍ଦରତାର ରାଜ କ'ଣ?
ଯୋଉ ଆସିଲା ବେଳେ ତମେ ଦେଖିଲନି, ଯୋଉ ପୁରା ଘୋଡ଼ା ହାତୀ ବେଚକେ ଯୋଉ ଶୋଇଥିଲି, ଶୋଇବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆମର ଏବେକାର ଲାଇଫରେ ଏତେ କମ୍ପିଟେଟିଭ୍ ୱାର୍ଲଡରେ ଆମେ ବଞ୍ଚୁଛନ୍ତି, ଏତେ ଫାଷ୍ଟ ଫରୱାର୍ଡ଼ ଲାଇଫରେ ବଞ୍ଚୁଛନ୍ତି, ଦିନ ରାତି କାମ, ପ୍ରେସର, ଷ୍ଟ୍ରେସ୍, ସେଇଥିରେ ଆମର ଦେହର ବି ହାନି ହୁଏ, ସ୍କିନ୍ର ବି ହାନି ହୁଏ, ସବୁ ଜିନିଷର ପ୍ରୋବ୍ଲେମ୍ ହୁଏ, ମେଣ୍ଟାଲ ଷ୍ଟେଟ୍ ବି ଖରାପ ହୁଏ। ସେଥିପାଇଁ ଚେଷ୍ଟା କରନ୍ତୁ, ନିଜ ଉପରେ ଏତେ ହାର୍ଶ ହୁଅନ୍ତୁନି, ନିଜକୁ ଏତେ କଷ୍ଟ ଦିଅନ୍ତୁନି। ଯେତିକି କାମ କରୁଛନ୍ତି ଖୁସିରେ କରନ୍ତୁ, ତାପରେ ରେଷ୍ଟ ନିଅନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ ନିଜ ସହିତ, ଯେଉଁଟାକି ମୁଁ ବହୁତ କରେ। ଆଣ୍ଡ ଖୁସି ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ବହୁତ ଥର କହିଛି, ପ୍ଲିଜ୍ ପଜିଟିଭ୍ ରୁହନ୍ତୁ, କାହା ବିଷୟରେ ନେଗେଟିଭ୍ ଭାବନ୍ତୁନି, ନେଗେଟିଭ୍ କରନ୍ତୁନି, ଦେଖିବ ଆପେ ଆପେ ଗ୍ଲୋ ଆସିବ।
କିଛି ଡାଇଲଗ୍ ହେଇଯାଉ। ମୋ ନା ରାଣୀ, ଟଙ୍କା ପଇସାରେ ଜମା ବି ଭୁଲ ହୁଏନି। ଏଇ ଡାଇଲଗ୍ ପୁରା ଦମଦାର କହିଥିଲେ, ଯେଉଁ ଦର୍ଶକ ଦେଖିଥିଲେ ପୁରା ବେହାଲ ପୁରା ହେଇଥିଲେ। ଗୋଟେ ଡାଇଲଗ୍ ହେଇଯାଉ, ସେଇ ଡାଇଲଗ୍।
ମୋ ଭଏସ୍ଠୁ ସୁନ୍ଦର ଭଏସ୍ ଏବେ ତମର ଅଛି, ଆଉ ମୋଠୁ ଅଧିକା ବେଟର ଡାଇଲଗ୍ ତମେ କହିଲ। ମୁଁ ଯେଉଁ ଡାଇଲଗ୍, ମାନେ ମୁଁ ଯେମିତି ସିଚୁଏସନରେ ଅଛି, ଡାଇଲଗ୍ଟା ମୋ ପାଟିରୁ ଗୋଟେ ଲାଗିବ, ରାନୀ କହୁନି ରାଜା କହୁଛି ଡାଇଲଗ୍ଟି।
କିଛି ନାହିଁ, ତମେ କହିଦିଅ, ମୁଁ ଆଡଜଷ୍ଟ କରିଦେବି, ଆଡଜଷ୍ଟ କରିଦେବି, ଭଲ୍ୟୁମ୍ ବଢ଼େଇଦେବି, ବାସ୍ କୁହ।
ତାହେଲେ ମୁଁ ଲିପସିଂ କରୁଛି, ତମେ ଡାଇଲଗ୍ଟା କୁହ।
ହଁ, ମୋ ନା ରାଣୀ, ଟଙ୍କା ପଇସାରେ ଜମା ବି ଭୁଲ ହୁଏନି।
ସି, thank you.
ଆଚ୍ଛା ଏଲିନା, କେବେ ବାହା ହେଉଛନ୍ତି? ବାହାଘର କେବେ? କୋଉ ଭଳିଆ ରାଜକୁମାର ଦରକାର, କୋଉ ଭଳିଆ ହିରୋ ଦରକାର? ଘୋଡ଼ାରେ ବସିକି ଆସିକି ପ୍ରପୋଜ କରିବ ନା କେମିତି? ଆପଣ ଭାବିଛନ୍ତି ମୋ ରାଜକୁମାରଟା ଏମିତି ହେଇଥିବା ଦରକାର?
ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲ। ଘୋଡ଼ାରେ ଯଦି ବସିକି ଆସିଲେ ମୁଁ ସେଇଠୁ ତାକୁ ବିଦା କରିଦେବି। ଘୋଡ଼ାକୁ କଷ୍ଟ ଦେଇକି ଆସିବାର ନାହିଁ, ଚାଲି ଚାଲିକି ନିଜେ ଆସେ ଯଦି ବାହାଘର ଅଛି, ଫର୍ଷ୍ଟ। ସେକେଣ୍ଡଲି, ବାହାଘର ମୁଁ ବହୁତ ସାନ, ମୁଁ ଟିକେ ମାନେ ମଚ୍ୟୁର ଦେଖାଯାଏ ଆଣ୍ଡ ମେ ବି ମାନେ ସ୍କ୍ରିନ୍ ଉପରେ ଆକ୍ଚୁଆଲି ବହୁତ ମଚ୍ୟୁର ଲାଗେ, ବଟ୍ ମୁଁ ଆକ୍ଚୁଆଲି ବହୁତ ସାନ। ତମେ ବି ଜାଣିଛ ମୁଁ କେତେ ସାନ। ସୋ
ହଁ, ବର୍ଷେ କି 6 ମାସ ସାନ ଥିବ ମୋଠୁ। ଆଉ
ମୁଁ ନାଁ ଧରିକି ଡାକେ, ତା ମାନେ ଏଇଆ ନୁହେଁ ଯେ ମୁଁ ବହୁତ ବଡ଼। ବଟ୍ ସେଇ ଯେ ମାନେ ମୋ କହିବାର ମାନେ ଏଥିଲା ଯେ ମୁଁ ସେତିକି ଏଜ୍ ବି ହେଇନି, ମୋ ଘରେ ସେତିକି ଇଣ୍ଟରେଷ୍ଟ ବି ଦେଖେଇ ନାହାନ୍ତି ଆଜି ପର୍ଯ୍ୟନ୍ତ, କିମ୍ବା ମୋର ବି ଇଚ୍ଛା ନାହିଁ।
ମାନେ କେମିତି ଭାବିଛନ୍ତି, ଗୋଟେ ଟପ୍ ରିପୋର୍ଟର ଯେମିତି ଓଡ଼ିଶାର ଶ୍ରୀରାମ ରାୟ, ତା ଭଳିଆ ହ୍ୟାଣ୍ଡସମ୍ ଟଲ୍ ହେଇଥିବା ଦରକାର କି?
ଆରେ ମୁଁ ତ ଶ୍ରୀରାମକୁ ଭାଇ ଡାକୁଥିଲି ଫର୍ଷ୍ଟରେ, ତାପରେ ଶ୍ରୀରାମ କହିଲେ ନାଇଁ ଶୁଣ, ଭାଇ ଡାକିବନି, ମୋତେ ସାଙ୍ଗ ଡାକିବ।
ମୋର ହାର୍ଟଚୋକ୍ ହେଇଯିବ ବା।
ଦେଖିଲ ତ, ଆଉ ଯାହାକୁ ଭାଇ ଷ୍ଟାର୍ଟିଂରୁ ଭାବିଛି, ଆଉ ତାକୁ କ'ଣ ମୁଁ ରିପୋର୍ଟର, ତମେ ଆକ୍ଚୁଆଲି ବହୁତ ବଡ଼ ରିପୋର୍ଟର, ଆକ୍ଚୁଆଲି ତମେ ବହୁତ ଭଲ କାମ କରୁଛ।
ଗୋଟେ ବଡ଼ ରିପୋର୍ଟର ବାସ୍ କାମ କରିବା କଥା।
ନାଇଁ ନାଇଁ, ପ୍ଲିଜ୍, ତମର ବି ଗ୍ରୋଥ୍, ଆମର ଆକ୍ଚୁଆଲି ଆମର ଗ୍ରୋଥ୍ ଆମେ ସବୁ ସାଙ୍ଗରେ ହିଁ ଦେଖନ୍ତି।
ସାଙ୍ଗ ହେଇକି ଆମେ ଏଣ୍ଟ୍ରି କରିଥିଲୁ, କାହିଁକିନା ରେଭେନ୍ସାରେ ଆପଣ ପଢ଼ାପଢ଼ି କରୁଥିଲେ।
ସୋ ମୁଁ ଦେଖିଛି ଶ୍ରୀରାମ କେମିତି। ୟେସ୍, ରେଭେନ୍ସାରେ ମୁଁ ପଢ଼ୁଥିଲି ଆଣ୍ଡ ସେତେବେଳଠୁ ଶ୍ରୀରାମଙ୍କର ସହିତ ଚିହ୍ନା, ଆଣ୍ଡ ତାପରେ ତମର ବି ଗ୍ରୋଥ୍ ରହିଛି। ସୋ ନିଜ ଜାଗାରେ ଆମେ ଯୋଉଠି ବି ଅଛନ୍ତି ବହୁତ ଭଲ ଜାଗାରେ ଅଛନ୍ତି। ବାକି ରହିଲା ବାହାଘର କଥା, ଯେବେ ବାହାଘର ହବ ଦେଖିଦେବେ ଆପଣମାନେ।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡର ରାଜକୁମାରୀ ମିସ୍ ଏଲିନା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଏଲିନା, କ'ଣ ଖବର, କେମିତି ଅଛ?
ଅଲିଉଡ଼ର ରାଜକୁମାରୀ କହିଲେ ସଡନଲି ଭାବିଲି ଯେ ଏଇଟା ନୂଆ ନାଁ ମିଳିଲା, ବଟ୍ ଏଇଟା ନୂଆ ନାଁ ନୁହେଁ। 8 ବର୍ଷ ହେଲାଣି ମୋ ଫ୍ୟାନ୍ସ ମାନେ ମୋତେ ଡାକୁଛନ୍ତି Ollywood princess. So thank you so much.
ହଁ, ସେଇଥିପାଇଁ ସମସ୍ତେ ବହୁତ ଖୁସିରେ ବହୁତ ସ୍ନେହରେ ଡାକନ୍ତି, ରାଜକୁମାରୀ ପ୍ରିନ୍ସେସ୍ ବୋଲି ଡାକନ୍ତି, ତ ସେଇଥିପାଇଁ ମୁଁ କହିଦେଲି ପ୍ରିନ୍ସେସ୍।
ସେ ନାଁଟା ମୋ ଫ୍ୟାନ୍ସ ମାନଙ୍କର। But thank you so much Shriram, thank you ଆଜି ଏଇଠି ଆସିଲ। ଆଣ୍ଡ ମୁଁ ଟିକେ ଗାଳି ଦେଇଦେଲି ଶ୍ରୀରାମକୁ, because ମୋ ପାଇଁ ଜାଣିଛ ମୋ ଫର୍ଷ୍ଟ ପ୍ରାୟୋରିଟି, ମୋ ଫର୍ଷ୍ଟ ଲଭ୍ ଶୋଇବା। ଆଉ ମୁଁ ଟିକେ ସୁଟିଂରେ ଟିକେ ବ୍ରେକ୍ ଥିଲା ତ ମୁଁ ଶୋଇଥିଲି, ଆଣ୍ଡ ଶ୍ରୀରାମ ଆସିଲେ, ମୁଁ କହିଲି ଶ୍ରୀରାମ ନୋ, ବଟ୍
ମୁଁ ଡାକିଲି ସାଙ୍ଗ ସାଙ୍ଗ, ଦୁଇଥର ଡାକିଲି, ଜମା ବି ଶୁଣିଲାନି। ତାପରେ ଡାକିଲି ଏଲିନା ଏଲିନା, ହଁ ହଁ, ବାସ୍ ଏତିକି ଶୁଭିଲା, ଆଉ କିଛି ଶୁଭିଲାନି। ତାପରେ ପୁଣି ନିଦ୍ରାକୁ ଫେରିଗଲେ ଏଲିନା।
କାହିଁକିନା ସେଇଟା ମୋ ଫର୍ଷ୍ଟ ଲଭ୍ ନା, ମୁଁ କ'ଣ କରିବି? ମୁଁ କହିଲି କି ଟିକେ ବ୍ରେକ୍ ମିଳିଛି, ଶୋଇପଡ଼ିବା। ବଟ୍ ଆଜିକାର ଆସିବାର ଏଇ ଯେଉଁ motive, it is really special, really really special. January 14, 2015ରେ ମୋର ଫର୍ଷ୍ଟ ଫିଲ୍ମ ରିଲିଜ୍ ହେଇଥିଲା ଆକ୍ଚୁଆଲି, କିନ୍ତୁ ମୁଁ ଇଣ୍ଡଷ୍ଟ୍ରିରେ ଆସି ସାରିଥିଲି 2014ରୁ। ତ ଇଣ୍ଡଷ୍ଟ୍ରିରେ ମୋର 9 ବର୍ଷ ହେଇଗଲାଣି, ବଟ୍ ଯଦି ଫିଲ୍ମ ରିଲିଜ୍କୁ ଦେଖାହେବ, 2015 ଜାନୁଆରୀ 14ରେ ମୋର ଫର୍ଷ୍ଟ ଫିଲ୍ମ ରିଲିଜ୍ ହେଇଥିଲା ଇଶ୍କ ତୁ ହି ତୁ। ଆଣ୍ଡ ଏଇ ଜାନୁଆରୀ 14, 2023ରେ 8 ବର୍ଷ କମ୍ପ୍ଲିଟ୍ ହେଲା। ବଟ୍ ଆଜି one of my dearest fan ସିଏ ମୋର ଆଜି ସେଲିବ୍ରେଟ୍ କଲେ ଏଇଠି, so I was very happy and ତାକୁ କ୍ୟାପଚର୍ କରିବା ପାଇଁ ତମେ ଆସିଲ ଆଣ୍ଡ ଆଜିକାର ମୋର ଏଇ ଦିନକୁ କେତେ ସ୍ପେଶାଲ୍ କରିଦେଲେ, ସେଥିପାଇଁ thank you so much. But yeah, ମୁଁ ଯେ ଦେଖିପାରୁଥିବ ଭଏସ୍ରୁ ଟିକେ ଦେହ ଭଲ ନାହିଁ, ବଟ୍ ସୁଟିଂ କାମ ତ ସବୁବେଳେ ଚାଲିଥିବ, because ଯେଉଁ ଫ୍ୟାନ୍ସ, ଯେଉଁ ୱେଲ୍ ୱିଶର୍ସ ମୁଁ ବନେଇବାକୁ ଚାହୁଁଛି ନିଜର, ସେମାନେ ମୋ କାମ ଦେଖିକି ମୋତେ ଭଲ ପାଇବେ। ସୋ ୟା।
ବହୁତ ହି ବଢ଼ିଆ। ଖାସ କରି ଓଲିଉଡରେ 8 ବର୍ଷ ପୁରିଲା, ତ କ'ଣ ଆପଣ ଶିକ୍ଷା ପାଇଲେ? ଓଲିଉଡ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବା କେତେ ଟଫ୍, ଗୋଟେ ଲାଇଫକୁ ଆଗକୁ ନେବା, ବିଭିନ୍ନ ଫିଲ୍ମରେ ଆକ୍ଟିଂ କରିବା, ଲୁକ୍ସ ଦେବା, ଚାହାଣୀ ଦେବା, ଏଇ 8 ବର୍ଷ ଭିତରେ ଆପଣ କ'ଣ ଶିକ୍ଷା ପାଇଲେ ଓଲିଉଡରେ?
ବହୁତ ଶିଖିବାକୁ ପାଇଛି। ମୋର ଗ୍ରୋଥ୍ ଯେଉଁମାନେ ଓଡ଼ିଶାର ଦର୍ଶକମାନେ, ଯେଉଁମାନେ ମୋତେ ଭଲ ପାଆନ୍ତି, ଟିକେ ବି ଭଲ ପାଆନ୍ତି, ସେମାନେ ମୋ ଗ୍ରୋଥ୍ ଡେଫିନେଟଲି ଦେଖିଥିବେ। ନିଜ ଲୁକ୍ ଉପରେ, ଲୁକ୍ଠୁ ନେଇକି ନିଜର ଆକ୍ଟିଂରେ ମୁଁ ବହୁତ ଚେଷ୍ଟା କରୁଛି ଏଭ୍ରି ଡେ ଗ୍ରୋ କରିବା ପାଇଁ। ବଟ୍ ବାକି କେତେ ଗ୍ରୋ କରିପାରିଛି, କେତେ ଭଲ କରୁଛି କି ନ କରୁଛି, ସେଇଟା ମୋ ଦର୍ଶକମାନେ କହିବେ। ବଟ୍ ଯେତିକି ବିଶ୍ୱାସ ଅଛି, ଆଉ ମାନେ you won't believe, this is so true, ଯେତେବେଳେ ଆସିଥିଲି ସେତେବେଳେ ସବୁ ଜିନିଷରେ ମୁଁ ଡରୁଥିଲି, ଏଇଟା ଦର୍ଶକମାନେ ଭଲ ପାଇବେ କି ନାହିଁ, ଏଇଟା ହେବ କି ନାହିଁ, ମାନେ ମୋର ଡର ଥିଲା। ମୁଁ ଏତେ ଏଫର୍ଟ ପକାଏନି, ମୁଁ ଏତେ ଟେନସନ୍ ନିଏନି, ବଟ୍ ମନରେ କେଉଁଠି ନା କେଉଁଠି ଥିଲା ଯେ ଏଇଟା ଭୁଲ ହେଇଯିବ କି, ପୁଣି କିଏ ଗୋଟେ କିଛି କହିଦେବେ କି, କ'ଣ ଗୋଟେ ହେଇଯିବ କି। ବଟ୍ ଏବେ ଶ୍ରୀରାମ, ଏବେ ମୁଁ ଗୋଟେ ଏତେ ସେଫ୍ ଜାଗାରେ ଅଛି, ଏବେ ନିଜ ଫ୍ୟାମିଲି ପରିକା ଲାଗୁଛି, ସାରା ଓଡ଼ିଶା ମୋ ଫ୍ୟାମିଲି। Because ଯେତେବେଳେ ମୁଁ ଲାଇଭ୍ ଦେଖା କରେ, ଯେଉଁ ଲାଇଭ୍ ଶୋଜ୍ କରେ, ଯେତେବେଳେ ସବୁ ମୋ ୱେଲୱିଶର୍ସ ମାନଙ୍କ ସହିତ ଦେଖା କରେ, ମାନେ ଦର୍ଶକମାନଙ୍କ ସହିତ ଦେଖା କରେ, ମୁଁ ତାଙ୍କ ମୁହଁରେ ଯେଉଁ ସ୍ମାଇଲ୍ ଦେଖେ ନା, ସେଇଟା ବହୁତ ଜେନୁଇନ୍ ଥାଏ। ଆଉ ସେଇଠୁ ଜଣାପଡ଼େ ଯେ ତାଙ୍କର ଭଲ ପାଇବା ଇୟର୍ ବାଇ ଇୟର୍ ମୋ ପାଇଁ ବଢ଼ିଛି। ଆଉ ଏବେ ସେଇଟା ଗୋଟେ ଏମିତି ଭଲ ପାଇବା ହେଇଯାଇଛି ଯେ "ଏଲିନା, we love her." ମାନେ ସେଇ ଭଲ ପାଇବାଟା ଜେନୁଇନ୍ ଅଛି। ସୋ ଆଉ ଅବଭିୟସଲି କିଛି କିଛି ଲୋକ ଭଲ ପାଇବେନି, which is fine, କିନ୍ତୁ ମେଜରଲି ମୁଁ ଯେଉଁଠି ବି ଯାଏ, ମୋର ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ମୋତେ, ମୋ ୟୁଟ୍ୟୁବରେ ମୋତେ ଏତେ ଭଲ ପାଇବା ମିଳେ, ସେଥିପାଇଁ ମୁଁ ଫର୍ ଏଭର୍ ଗ୍ରେଟଫୁଲ୍। ଏଇ କଳାକାର, ମୁଁ ଜଣେ କଳାକାର ପାଦ ଦେଇଛି ଇଣ୍ଡଷ୍ଟ୍ରିରେ କେବଳ ଏଇଥିପାଇଁ ଯେ ସମସ୍ତଙ୍କୁ ଖୁସି କରିପାରିବି, ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆସୁ, ସମସ୍ତେ ପଜିଟିଭ୍ ରୁହନ୍ତୁ। ଆଉ ଚେଷ୍ଟା କରିଛି ସେଇଟା କରିବା ପାଇଁ, ହୋପଫୁଲି ସେଟା ଟିକେ ଟିକେ ହେଇଛି।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ବଢ଼ିଆ ମିଠା ମିଠା କଥା ଆପଣ କହିଲେ। କିଛି ଡାଇଲଗ୍ ହେଇଯାଉ। ମୋ ନା ରାଣୀ, ଟଙ୍କା ପଇସାରେ ଜମା ବି ଭୁଲ ହୁଏନି। ଏଇ ଡାଇଲଗ୍ ପୁରା ପୁରା ଦମଦାର କହିଥିଲେ, ଯେଉଁ ଦର୍ଶକ ଦେଖିଥିଲେ ପୁରା ବେହାଲ ପୁରା ହେଇଥିଲେ। ଗୋଟେ ଡାଇଲଗ୍ ହେଇଯାଉ ସେଇ ଡାଇଲଗ୍।
ମୋ ଭଏସ୍ଠୁ ସୁନ୍ଦର ଭଏସ୍ ଏବେ ତମର ଅଛି, ଆଉ ମୋଠୁ ଅଧିକା ବେଟର ଡାଇଲଗ୍ ତମେ କହିଲ। ମୁଁ ଯେଉଁ ଡାଇଲଗ୍, ମାନେ ମୁଁ ଯେମିତି ସିଚୁଏସନରେ ଅଛି, ଡାଇଲଗ୍ଟା ମୋ ପାଟିରୁ ଗୋଟେ ଲାଗିବ ରାନୀ କହୁନି, ରାଜା କହୁଛି ଡାଇଲଗ୍ଟି।
ଭଲ୍ୟୁମ୍ ବଢ଼େଇଦେବି, ବାସ୍ କୁହ।
ତାହେଲେ ମୁଁ ଲିପସିଂ କରୁଛି, ତମେ ଡାଇଲଗ୍ଟା କୁହ।
ହଁ, ମୋ ନା ରାନୀ, ଟଙ୍କା ପଇସାରେ ଜମା ବି ଭୁଲ ହୁଏନି।
ସି, thank you.
ଆଚ୍ଛା ଏଲିନା, ଘରେ ଥିଲାବେଳେ କେଉଁ କେଉଁ କାମ ବେଶୀ କରନ୍ତି, କେମିତି ଟାଇମ୍ ସ୍ପେଣ୍ଡ କରନ୍ତି ଆପଣ? ମାନେ ପଶୁ ପକ୍ଷୀଙ୍କୁ ମାନେ ବହୁତ ଭଲ ପାଆନ୍ତି, ତାଙ୍କୁ କିଛି ଖାଇବା ଯୋଗେଇଥାନ୍ତି, ତ କେତେ ଖୁସି ଲାଗିଥାଏ ସେଇ ସମୟଟା?
ମୋର ଦୁନିଆ କହିଲେ ଏତିକି। ମୁଁ କାମ କରିବାକୁ ବାହାରେ, ଯଦି ଘରେ ରୁହେ ତାହେଲେ ମୁଁ ମୋର ସବୁ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ଯଦି ଛୁଆମାନଙ୍କ ପାଖରେ ରହି ରହିକି ବି ଟିକେ ମୁଁ ବୋର୍ ତ କେବେ ହେବିନି, ମାନେ ଯଦି ବହୁତ ରହିଗଲି ଆଉ ସେମାନେ ହିଁ ଚିଡ଼ିଗଲେ ଯେ ପ୍ଲିଜ୍ ତୁ ଗଲୁ ଏଠୁ, ମାନେ ଯଦି ସେମିତି ବି ହେଲା, ମୁଁ କିଛି କିଛି ସେଲ୍ଟର୍ସଙ୍କ ସହିତ ଅଛି, ଆନିମାଲ୍ ସେଲ୍ଟର, ତାଙ୍କ ପାଖରେ ଯାଇକି ଟାଇମ୍ ସ୍ପେଣ୍ଡ କରେ। ସେଇଠି ତାଙ୍କ ସହିତ ମୋର ମୋମେଣ୍ଟସ୍ ସ୍ପେଣ୍ଡ କରେ। ସେଇଟା ମୋର ଖୁସି। ତମେ ଜାଣିଛ from the very first day ଯେ ମୁଁ କେତେ ବଡ଼ ଆନିମଲ୍ ଲଭର୍। ତ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ, ଯଦି ମୁଁ ଘରେ ଅଛି, ମୋ ମା ସହିତ ବସିକି ଖଟି ଶୋଇବି, ନହେଲେ ଆନିମଲ୍ସଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ଆଉ ସେଇଟା ହିଁ ମୁଁ କରିଆସିଛି। ମୁଁ ଗୋଟେ ସେମିତି ହିଁ ମଣିଷ। ମୋର ଲାଇକନେସ୍, ମୋର ଇଣ୍ଟରାକ୍ସନ୍ ମଣିଷଙ୍କଠୁ ଅଧିକା ଆନିମଲ୍ସଙ୍କ ସହିତ। ମୁଁ ଅଧିକା ପୋଲାଇଟ୍, ଅଧିକା kind towards animal. And ମୋର ଯେତିକି ବି ଦର୍ଶକମାନେ ତମ ଚ୍ୟାନେଲ୍ ଥ୍ରୁରୁ ମୋତେ ଏଇନା ଦେଖୁଛନ୍ତି, ମୁଁ ସମସ୍ତଙ୍କୁ, ୟେସ୍, କେ ନ୍ୟୁଜ୍ର ଏଣ୍ଟାୟର ଭ୍ୟୁଅର୍ସ, ସବୁ ଭ୍ୟୁଅର୍ସ ମାନଙ୍କୁ ମୁଁ କହିବାକୁ ଚାହିଁବି, please be kind to animals. They are very sweet, they are voiceless. ସେମାନେ କଥା କହିପାରନ୍ତିନି। ତାଙ୍କୁ ଯଦି ସେବା କରିବେ, ତାଠୁ ବଡ଼ ସେବା ଆଉ କିଛି ନାହିଁ। ମାନେ ଇଭେନ୍ ଭଗବତ ଗୀତାରେ ବି ଲେଖାଯାଇଛି, କୁହନ୍ତି ମାନବ ସେବା ହିଁ ମାଧବ ସେବା, କିନ୍ତୁ ମୁଁ ଭାବେ, ଇଭେନ୍ କାହ୍ନା ବି କହିଛନ୍ତି, କୃଷ୍ଣ ବି କହିଛନ୍ତି ଯେ ଯିଏ ପଶୁର ଫିଲିଙ୍ଗସ୍ ବୁଝେ, ଯିଏ ପଶୁର କେୟାର ନିଏ, ତାଠୁ ବଡ଼ ମାନେ ଭଲ ମଣିଷ କେହି ନୁହନ୍ତି। So please be good to animals.
ବହୁତ ହି ବଢ଼ିଆ କଥା କହିଲେ। ଦର୍ଶକମାନେ ସବୁବେଳେ ମୋତେ ପଚାରନ୍ତି ଯେ ଯେତେବେଳେ ଏଲିନା ଦେଖା ହେବେ, ତାଙ୍କୁ ପଚାରିବେ ଏତେ ସୁନ୍ଦରୀ କେମିତି ହେଲେ, ମାନେ ସୁନ୍ଦରତାର ରାଜ କ'ଣ?
ଯେଉଁ ଆସିଲା ବେଳେ ତମେ ଦେଖିଲନି, ଯେଉଁ ପୁରା ଘୋଡ଼ା ହାତୀ ବେଚକେ ଯେଉଁ ଶୋଇଥିଲି, ଶୋଇବାଟା ହେଉଛି ବହୁତ ଇମ୍ପର୍ଟାଣ୍ଟ। ଆମେ ଆମର ଏବେକାର ଲାଇଫ୍ରେ ଏତେ କମ୍ପିଟେଟିଭ୍ ୱାର୍ଲଡରେ ଆମେ ବଞ୍ଚୁଛନ୍ତି, ଏତେ ଫାଷ୍ଟ ଫରୱାର୍ଡ଼ ଲାଇଫ୍ରେ ବଞ୍ଚୁଛନ୍ତି, ଦିନ ରାତି କାମ, ପ୍ରେସର, ଷ୍ଟ୍ରେସ୍, ସେଇଥିରେ ଆମର ଦେହର ବି ହାନି ହୁଏ, ସ୍କିନ୍ର ବି ହାନି ହୁଏ, ସବୁ ଜିନିଷର ପ୍ରୋବ୍ଲେମ୍ ହୁଏ, ମେଣ୍ଟାଲ ଷ୍ଟେଟ୍ ବି ଖରାପ ହୁଏ। ସେଥିପାଇଁ ଚେଷ୍ଟା କରନ୍ତୁ, ନିଜ ଉପରେ ଏତେ ହାର୍ଶ ହୁଅନ୍ତୁନି, ନିଜକୁ ଏତେ କଷ୍ଟ ଦିଅନ୍ତୁନି। ଯେତିକି କାମ କରୁଛନ୍ତି ଖୁସିରେ କରନ୍ତୁ, ତାପରେ ରେଷ୍ଟ ନିଅନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ ନିଜ ସହିତ, ଯେଉଁଟାକି ମୁଁ ବହୁତ କରେ। ଆଣ୍ଡ ଖୁସି ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ବହୁତ ଥର କହିଛି, ପ୍ଲିଜ୍ ପଜିଟିଭ୍ ରୁହନ୍ତୁ, କାହା ବିଷୟରେ ନେଗେଟିଭ୍ ଭାବନ୍ତୁନି, ନେଗେଟିଭ୍ କରନ୍ତୁନି, ଦେଖିବ ଆପେ ଆପେ ଗ୍ଲୋ ଆସିବ।
ବହୁତ ବଢ଼ିଆ କଥା କହିଲେ, ବହୁତ ହି ବହୁତ ହି ବଢ଼ିଆ କଥା କହିଲେ। ଆଚ୍ଛା, କେଉଁ କେଉଁ ଖାଦ୍ୟ ବେଶୀ ଆପଣଙ୍କର ପ୍ରିୟ? ନନଭେଜ୍ରେ କ'ଣ ଭଲ ଲାଗେ, ଭେଜ୍ରେ କ'ଣ ଭଲ ଲାଗେ? ଘରେ ଥିଲାବେଳେ ଆପଣ କ'ଣ ସବୁ ନିଜେ ରୋଷେଇ କରି ଖାଇଥାନ୍ତି?
ମୁଁ ଭେଜିଟେରିଆନ୍, ସୋ ସବୁ ଭେଜ୍ ଖାଇବା ମୋତେ ବହୁତ ଭଲ ଲାଗେ। ସବୁ ପରିବା ମୋତେ ବହୁତ ଭଲ ଲାଗେ। ଶାଗ ମୋର ବହୁତ ପ୍ରିୟ, ପାଳଙ୍ଗ ଶାଗ ମୋର ଅତି ପ୍ରିୟ, ମାନେ ଏତେ ପ୍ରିୟ ମୁଁ କହିପାରିବିନି। ସେ ଯେଉଁ ପାଳଙ୍ଗ ଡାଲି ହୁଏ, ଏବେ ୱିଣ୍ଟର୍ସ ତ ସେଇଟା ଟିକେ ଅଧିକ। ତମେ ଥକିଗଲଣି, ଦିଅ ମୁଁ ଧରିଦେଉଛି। ପାଳଙ୍ଗ ଶାଗ ମୋର ଅତି ଫେଭରେଟ୍। ତାର ଯେଉଁ ଡାଲି ହୁଏ ସେଇଟା ମୁଁ ବହୁତ ଭଲ ପାଏ, ତ ନର୍ମାଲ ସେଗୁଡ଼ା ଖାଏ। ଆଉ ଟମାଟର ଚାଟ୍ ମୋ ଫେଭରେଟ୍, ହୋମ୍ ମେଡ଼୍ କେକ୍ସ ମୋର ପସନ୍ଦ। ସେମିତି ସବୁ ପରିବାପତ୍ର ମୁଁ ଖାଏ।
ଖାସ କରି ବହୁତ ବଢ଼ିଆ କଥା କହିଲେ। ଆପଣଙ୍କର ମା, ଆପଣଙ୍କର ମାନେ ମା ତ ନୁହନ୍ତି, ସିଏ ହେଉଛନ୍ତି ଆପଣଙ୍କର ଜଣେ ଭଲ ବାନ୍ଧବୀ, ବହୁତ ଫ୍ରେଣ୍ଡଲି ମିଶନ୍ତି, ବହୁତ ଗାଇଡ଼ କରନ୍ତି। କେତେ ଖୁସି ଲାଗେ ଯେତେବେଳେ ମା ଆପଣଙ୍କ ସହିତ ଯାଆନ୍ତି, ବୁଲାବୁଲି କରନ୍ତି, ସେଇ ମୁହୂର୍ତ୍ତଟା, ସେଇ ସମୟଟା କେତେ ଖୁସି ଲାଗେ ଆପଣଙ୍କୁ?
ଆକ୍ଚୁଆଲି ଜେନୁଇନଲି ଯଦି ମୋର ଫର୍ଷ୍ଟ ଫ୍ରେଣ୍ଡ କିଏ, ସେ ହେଉଛି ମୋ ମା, ଆଉ ସେକେଣ୍ଡ ଫ୍ରେଣ୍ଡ ମୋ ଭାଇ। ମୋତେ କେଉଁଠି ଆପଣ ଦେଖିବେନି କେଉଁଠି ପାର୍ଟି କରିବାର, କେଉଁଠି ସାଙ୍ଗସାଥିଙ୍କ ସହିତ ବୁଲିବାର। କେବେ କେଉଁଠି ବି ମୋତେ କେହି ବି ସ୍ପଟ୍ କରିବେନି କେଉଁଠି ବୁଲାବୁଲି କରିବାର, କେଉଁଠି ସାଙ୍ଗସାଥିଙ୍କ ସହିତ ମିଶିବାର, because ମୁଁ ଗୋଟେ ବହୁତ ହି ଘରେଲୁ ଝିଅ। ମୋର ମା ଭଲ ତ ମୁଁ ଭଲ। ମୋ ମା ସାଙ୍ଗରେ ମୋଷ୍ଟଲି ଖଟି କରେ। ଖଟି ଲିଟରାଲି ଆମେ ବହୁତ କରୁ, ଗପୁ, ସାଙ୍ଗରେ ବୁଲିବାକୁ ଯାଉ। ମୋ ଭାଇ ମୋର ବହୁତ ଭଲ ସାଙ୍ଗ, ଆଣ୍ଡ ଅବଭିୟସଲି ଫ୍ୟାମିଲି ପରେ ମୋର ଆନିମଲ୍ସ ଅଛନ୍ତି। ସୋ ମାର ଜାଗା ତ କେହି ନେଇପାରିବେନି। ଆଉ ଯଦି ଆପଣଙ୍କ ମା ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହେଇଯାଉଛି, ତାହେଲେ ଆପଣଙ୍କ ଲାଇଫ୍ ସବୁଠୁ ସୁନ୍ଦର ହେଇଯିବ। କାରଣ ଆଉ ମୋ ମା ମୋତେ ସବୁବେଳେ ସପୋର୍ଟ କରି ଆସିଛି ଫ୍ରମ୍ the day one. ଆଜି 8 ବର୍ଷ କମ୍ପ୍ଲିଟ୍ ହେଇଛି। 8 ବର୍ଷରେ ମାନେ ଯେତିକି ବି ଦିନ, ଯେତିକି ମୋମେଣ୍ଟ ମୁଁ ଇଣ୍ଡଷ୍ଟ୍ରିରେ ରହିଛି, ବାହାରେ ରହିଛି, ଆକ୍ଚୁଆଲି ଘରୁ ବାହାରେ ରହିଛି।
बंधन तो प्यार का बंधन है, जन्मों का संगम है।
ସୋ ସ୍ୱିଟ୍। ତ ଯେତେ ଯେତେ ମୋମେଣ୍ଟ ମୁଁ ବାହାରେ ରହିଛି, ମୋ ଘର ବାହାରେ, ମୋର ମୋ ଖାଇବାଠୁ ନେଇକି, ମୋର ଶୋଇବାଠୁ ନେଇକି, ମୋର ମେଡ଼ିସିନ୍ସଠୁ ନେଇକି, ମୋର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେ ରଖେ ତା ଇଏରେ ରୁହେ। ଯେତେବେଳେ ତମେ ଆସିଲ, ଯେତେବେଳେ ମୁଁ ଶୋଇଥିଲି, ତମକୁ ତ ଫିର୍ ବି ମୁଁ କିଛି କହିଲିନି। ଯେତେବେଳେ ମା କଲ୍ କରିଥିଲି, ମୁଁ ଚିଡ଼ିକି ରାଗି ତ ଶୋଧିଲି। ଆଉ ସେମିତି ମୋ ମାର ମୋର ରିଲେସନ୍।
ଆଉ ମାନେ ପିଲାଟା ମତେ କିଛି କହିନି।
ହଁ, ମାନେ you are very lucky, because ମୁଁ ଆକ୍ଚୁଆଲି ମୁଁ କେବଳ ମୋ ମାଆଙ୍କ ଉପରେ ହିଁ ରାଗିପାରେ, ଚିଡ଼ିପାରେ, ଆଉ କାହା ଉପରେ ରାଗିପାରେନି, ଚିଡ଼ିପାରେନି। ତ ତାପରେ ରାଗିଲି, ବଟ୍ ମୁଁ ଜାଣିଛି ମା ମାନେ ତ ସେମିତି ହିଁ, ଯେତେ ଯାହା ହଉ। ପୁଣି ସେ ମନେ ପକେଇଲା, ଉଠିକି ମେଡ଼ିସିନ ଖାଇଦେବୁ, ପ୍ଲିଜ୍ ମେଡ଼ିସିନ ଖାଇଦେବୁ, ଖାଇଦେବୁ, ରେଷ୍ଟ ନେଇ ହଉ, ଆରାମସେ ଶୋ। ତ ସିଏ the best, ମୋ ଲାଇଫ୍ର ସବୁଠୁ ମୋର କ୍ଲୋଜେଷ୍ଟ ମଣିଷ ସେ।
ବହୁତ ବଢ଼ିଆ। ଶେଷ ପ୍ରଶ୍ନ, ଡ୍ୟାନ୍ସ କରି ଧମାଲ ମଚେଇଥିଲେ କଟକ ସହରରେ, ଯେଉଁ ଏତେ ବଡ଼ ମଞ୍ଚ, ମାନେ ହକି ଷ୍ଟେଜରେ ଡ୍ୟାନ୍ସ କରିବା ସମସ୍ତଙ୍କୁ।
ତମେ ଦେଖିଥିଲ?
ମୁଁ ଦେଖିଥିଲି। ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲ, ପୁରା ବୋବାଲ କରିଥିଲ, ପୁରା ଷ୍ଟେଜ୍ ପୁରା ଦୁଲକେଇ ଦେଇଥିଲ। ତ କେତେ କେତେ ଖୁସି ଲାଗିଥିଲା ସେଇ ସମୟଟା?
ଓ ମାଇ ଗଡ୍, ସେଇଟା ସବୁଠୁ 2023ର, I don't think ୟାଠୁ ସ୍ପେଶାଲ ମୋମେଣ୍ଟ ମୋ ପାଇଁ ଆସିବ। ୱାର୍ଲଡ କପ୍ ମାନେ ବୁଝିପାରୁଛ, ମାନେ ହକି ୱାର୍ଲଡ କପ୍ ଏଇଟା ମାନେ କ'ଣ କହିବି, ଏଇଟା ହେଉଛି I think ସବୁ ଆର୍ଟିଷ୍ଟଙ୍କ ପାଇଁ ଗୋଟେ ଡ୍ରିମ୍। ସବୁ ଗୋଟେ କଳାକାର ହଉ, ଗୋଟେ ଡ୍ୟାନ୍ସର ହଉ, ଗୋଟେ ସିଙ୍ଗର ହଉ, ସମସ୍ତଙ୍କ ପାଇଁ ଗୋଟେ ଡ୍ରିମ୍ ଏତେ ବଡ଼ ମଞ୍ଚରେ ଯାଇକି ପରଫର୍ମ କରିବା। ଆଉ ମୁଁ ସେଇ ଯେଉଁ ମୌକାଟା ମୁଁ ପାଇଥିଲି 11th ଜାନୁଆରୀରେ। ମୋତେ ଆକ୍ଚୁଆଲି 2 ମାସ ପୂର୍ବରୁ କଲ୍ ଗୋଟେ ଆସିଲା CM ସାର୍ଙ୍କ ଅଫିସରୁ ଆଣ୍ଡ
କେତେ ଗର୍ବର କଥା, ଖୁସିର କଥା।
ଆଣ୍ଡ ସଡନଲି ମୋତେ ବିଶ୍ୱାସ ହେଲାନି। ବିଶ୍ୱାସ ମାନେ I no ଏଇଟା ବିଶ୍ୱାସ କରିବା ଟିକେ difficult, but I was not able to digest କି ମୋତେ ସତରେ ପରଫର୍ମ କରିବା ପାଇଁ ଆସିକି ଜଣେ ଏଜେନ୍ସି ବୁଝୁଥିଲେ। ମୁଁ କହିଲି, ସତରେ ମୋତେ ଆସିଛି କଲ୍? ବଟ୍ ମୁଁ ଅଧିକା ଖୁସି ହେଲିନି, ମୁଁ କାହାକୁ କିଛି କହିଲିନି। ମୁଁ କହିଲି ଠିକ୍ ଅଛି। ତାପରେ କିଛି ଦିନ ପରେ ପୁଣି କହିଲେ ଯେ ମ୍ୟାମ୍, गाना आपका रेडी? ବାହାର ଗୋଟେ ଏଜେନ୍ସି ବୁଝୁଥିଲେ, ତ गाना रेडी है? ମୁଁ କହିଲି, are we seriously doing? ନା, yes, we are performing. ଆଉ ମୁଁ କହିଲି, oh my God, I was very happy. ମୁଁ ଏତେ ଖୁସି ହେଇଗଲି। ଆଣ୍ଡ ଦେନ୍ ସାଙ୍ଗେ ସାଙ୍ଗେ ସେଇ ମୋମେଣ୍ଟରେ ମୋର ସବୁବେଳେ ଇଚ୍ଛା ଥିଲା ଯଦି ଏତେ ବଡ଼ ମଞ୍ଚ ମୋତେ ମିଳିଛି, ଏତେ ବଡ଼ ମୌକା ମିଳିଛି, ମୁଁ ଆମ ଓଡ଼ିଆ ଗୀତ, ସମ୍ବଲପୁରୀ ଗୀତରେ ମୁଁ ପରଫର୍ମ କରିବି। ଆଉ ସେଇଟା ହିଁ କଲି। ଫର୍ଷ୍ଟ କଲ୍ ମୋର ରହିଲା ମଣ୍ଟୁ ଛୁରିଆଙ୍କୁ। ଏଇଟା ତମ ପାଖରେ ଫର୍ଷ୍ଟ ଟାଇମ୍ ଆକ୍ଚୁଆଲି କହୁଛି, ଏଇଟା କେବେ କୋଉଠି କହିନି। ମଣ୍ଟୁ ଛୁରିଆଙ୍କୁ, ୟେସ୍, ମଣ୍ଟୁ ଛୁରିଆଙ୍କୁ ଫର୍ଷ୍ଟ କଲ୍ କଲି।
ମାନେ ମୁଁ ଧନ୍ୟ, ଏତେ ସୁନ୍ଦର କଥା ଆପଣ କହୁଛନ୍ତି।
ମୁଁ ମଣ୍ଟୁ ଛୁରିଆଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତ ମୁଁ ତାଙ୍କୁ ଫର୍ଷ୍ଟ ମୋର କଲ୍ କଲା। ମୁଁ କହିଲି, ମଣ୍ଟୁ, ଆଉ ତମର କିଛି କିଛି ଗୀତ ମୋର ବହୁତ ପସନ୍ଦ। ଯେତେବେଳେ ମୁଁ ୟୁଏସ୍ ବି ଯାଇଥିଲି, ୟୁଏସ୍ରେ ବି ଯେତେଟା ଆମେ ଶୋଜ୍ କରିଥିଲୁ, ସେଇ ଶୋଜ୍ରେ ମୁଁ ତାଙ୍କ ଗୀତ କରିଥିଲି। ବଟ୍ ଏଇଠି ତାଙ୍କର ପରମିସନ୍ ଦରକାର ଥିଲା, because ଏଇଟା ଟେଲିକାଷ୍ଟ ହେଇଥାନ୍ତା ସବୁ ଚ୍ୟାନେଲରେ, ମାନେ 26ଟା ରିଜନାଲ୍ ଚ୍ୟାନେଲ୍, ତାପରେ ନ୍ୟାସନାଲ୍ ଚ୍ୟାନେଲ୍, ତାପରେ ହଜାର ହଜାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ସେଥିପାଇଁ କହିଲି ଯେ ମଣ୍ଟୁ, ତମ ପରମିସନ୍ ଦରକାର ଥିଲା। ସେ କହିଲେ କି ମାନେ ଆପଣ ପଚାରନ୍ତୁନି, ଗୋ ଆହେଡ୍। ମୋ ପାଇଁ ବି ବହୁତ ଗର୍ବର କଥା ଯେ ମୋ ଗୀତ ଏତେ ବଡ଼ ମଞ୍ଚରେ ବାଜିବ ଆଉ ସେଇଟା ହିଷ୍ଟ୍ରିରେ ରହିଯିବ ଯେ ୱାର୍ଲଡ କପ୍ରେ ମୋ ଗୀତ ବାଜିଥିଲା।
ବହୁତ ବଢ଼ିଆ।
ସୋ ଗୋ ଆହେଡ୍। ମୁଁ ଫର୍ ଏଭର୍ ଗ୍ରେଟଫୁଲ୍ ମଣ୍ଟୁଙ୍କ ପାଖରେ। ଆଣ୍ଡ ଅଲସୋ ଆମର ମ୍ୟୁଜିକକୁ ମୁଁ କିଛି ଗୀତ ତାଙ୍କ ପାଖରୁ, because ମୋ ଗୀତ ମୁଁ କରିଥିଲି ମୁଁ ଖାଣ୍ଟି ଓଡ଼ିଆ ଝିଅ, ଯେଉଁଟାକି ମୋର ଗୋଟେ ବହୁତ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଖାଣ୍ଟି ଓଡ଼ିଆ ଝିଅ। ତାହେଲେ ଗୋଟେ ଗୀତ ଗୋଟେ ହେଇଯାଉ।
ନା ନା, ପ୍ଲିଜ୍, ଜମା ନାହିଁ। ମୁଁ କହିଲି ଯେହେତୁ ମୋର ଏତେ ଫେଭରେଟ୍ ଗୀତ, ମୁଁ ଟିକେ ଗାଇଦେଲି। ଯୋଉ ଯୋଉ ଜାଗାକୁ ମୁଁ ଯାଇଛି ନା, ଏଇ ଗୀତରେ ଏତେ ମୋତେ ଆସିଛି ଡିମାଣ୍ଡ ଯେ ପ୍ଲିଜ୍ ଏଇ ଗୀତରେ ପରଫର୍ମ କରନ୍ତୁ। ସେଇଠୁ ମୁଁ ବୁଝିଲି ଯେ ମୁଁ ଖାଣ୍ଟି ଓଡ଼ିଆ ଝିଅର ଡିମାଣ୍ଡ କେତେ।
ବାह ବାह।
ତ ସେଇଟା ସେଇ ମଞ୍ଚରେ ହେବା ନିହାତି ଦରକାର। ଆମ ଓଡ଼ିଶା ମାଟିରେ ହେଉଛି, ମାନେ ଓଡ଼ିଆ ଗୀତ, ଓଡ଼ିଆ ନମ୍ବର 1 ଓଡ଼ିଆ ଗୀତ, ମାନେ ସେଇଟା ହେଉଛି ବେଷ୍ଟ ଅଫ୍ ଓଡ଼ିଆ ସଙ୍ଗସ୍, ସେଇଟା ବାଜିବା ନିହାତି ଦରକାର। ସେଇଟା ଆଉ ଗୋଟେ ଜାଲିମା ଗୀତ ମୋର, ଜାଲିମା ଓ ଜାଲିମା, ସେଇଟା ଗୋଟେ ଗୀତ।
ଜାଲିମା।
ତ ଆମର ମ୍ୟୁଜିକ୍ ଆଣ୍ଡ ମଣ୍ଟୁ ଛୁରିଆଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ପରମିସନ୍ ଥିଲା ଆଣ୍ଡ ଦେନ୍ ଗୀତ ଆସିଲା and then we started. Babu sir ମୋର କୋରିଓଗ୍ରାଫର ଥିଲେ, ମୋର my most favourite, most favourite. ତାଙ୍କ ସହିତ କେତେ ଶୋଜ୍ କରିଛି, ବଟ୍ ଏଇଟା ଫର୍ ଏଭର୍ ସ୍ପେଶାଲ୍। ଆଉ ସାର୍ ଯଦି ଦେଖୁଛନ୍ତି ଏଇଟା, thank you so much, I love you sir, thank you sir. ମୋତେ ବଢ଼ିଆ ସେ ଶିଖେଇଲେ। ମୋର ଥିଲା 8 ମିନିଟ୍ର ଗୀତ। ଆକ୍ଚୁଆଲି ସମସ୍ତଙ୍କୁ, ମାନେ ଆମର ବାକି ଆର୍ଟିଷ୍ଟକୁ 5 ମିନିଟ୍ସ ଏମିତିର ମିଳୁଥିଲା, ମୋର ଥିଲା 8 ମିନିଟ୍ସର ଚଙ୍କ। ତ ମୁଁ ବହୁତ ନର୍ଭସ୍ ଥିଲି। ମୁଁ କହିଲି, ସାର୍, 8 ମିନିଟ୍ ଏକା, ମୁଁ ଏକା କରୁଛି, ବାକି ତ ଡୁଏଟ୍ରେ କରୁଛନ୍ତି, ମୁଁ ଏକା। ସେ କହିଲେ, ଏଲିନା, ବେଷ୍ଟ ହେବ ଆମର। ଆଉ ସେ ଏତେ ପଜିଟିଭ୍ ନା, ଆଣ୍ଡ ହେଲା ବେଷ୍ଟ। ମୁଁ ଯେତେବେଳେ ଶୋ ସରିଲା, ମୁଁ କହିଲି ଯେ କେଜାଣି କ'ଣ କେମିତି ହେଲା, ମୁଁ ଟିକେ ଏମିତି ବ୍ଲାଙ୍କ ଥାଏ ଆକ୍ଚୁଆଲି, ମୁଁ ଏତେ କିଛି ଏକ୍ସପେକ୍ଟ କରେନି, ମୁଁ ବ୍ଲାଙ୍କ ଥିଲି। ଫେରିଲା ପରେ ମୋତେ
ଭଲ ତ ଆପଣ ଡ୍ୟାନ୍ସ କରନ୍ତି, ବହୁତ ବଢ଼ିଆ ଡ୍ୟାନ୍ସ ବୋବାଲ କରନ୍ତି ପୁରା।
Thank you. And ତାପରେ ମୋତେ ଏମିତି ମେସେଜେସ୍ ଆସିଲା, ଏତେ ସାରା କଂଗ୍ରାଚୁଲେସନ୍ସ ଆସିଲା, ସ୍କ୍ରିନସଟ୍ସ ଟିଭିରୁ କ୍ୟାପଚର୍ କରିକି ମୋତେ ପଠେଇଲେ।
Welcome.
I was so surprised, I was so happy and then ମୁଁ ଜାଣିଲି ଯେ ମାନେ ସେଇଟା ହେଉଛି ଗ୍ରାଣ୍ଡ ସକ୍ସେସ୍ ଗୋଟେ ଥିଲା ମୋ ପରଫର୍ମାନ୍ସ।
ବହୁତ ହି ବଢ଼ିଆ।
ଆଣ୍ଡ ଅଲସୋ ମୋ ଆଉଟଫିଟ୍ ଆଣ୍ଡ ମୋର ଲୁକ୍କୁ ବି ବହୁତ ଭଲ ପାଇବା ମିଳିଥିଲା। So yes, I am forever grateful for that day and that will always remain a very special day in my life.
ବାह, ବହୁତ ହି ବଢ଼ିଆ କଥା କହିଲେ। Thank you so much Elina, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଗଲି।
Thank you so much. କିନ୍ତୁ ଆଉ ଗୋଟେ କଥା କହିବି, ଯଦି ଶ୍ରୀରାମ ଆସୁଛନ୍ତି, ମୁଁ ମୋର ଫିଲ୍ମର ପ୍ରମୋସନ୍ କେମିତି କରିବିନି ମୋର?
ହଁ, ଫିଲ୍ମ କ'ଣ ଆସୁଛି? ନୂଆ ନୂଆ ଫିଲ୍ମ ସବୁ କ'ଣ କ'ଣ
ୟେସ୍, ଆଜି ତମେ ଯେଉଁ ସେଟ୍ରେ ଆସିଛ, ସେଇଟା ହେଉଛି ପ୍ରତିଶୋଧ, ମୋର ନୂଆ ଫିଲ୍ମ, ଯେଉଁଟାକି ଜି ସାର୍ଥକର ଫିଲ୍ମ, ଆଉ ତାର ସୁଟିଂ ଚାଲିଛି ଏବେ, ଜଷ୍ଟ 4 ଦିନ ହେଇଛି। I am super excited because ଗୋଟେ action movie first time ତ ନୁହେଁ, ବହୁତ ଆକ୍ଟ୍ରେସେସ୍, ଟିଜର, ୟେସ୍
ହଁ, ପୋଷ୍ଟର ତ ବହୁତ ବଢ଼ିଆ ଲୁକ୍ସରେ ପୁରା ଆପଣ ମାନେ ଲୁକ୍ସ ଦେଇଛନ୍ତି, ପୁରା ଫାଇଟିଂ ସିନ୍ ଭଳିଆ ଲାଗୁଛି ପୁରା। ମୋତେ ଲାଗିଲା ବୋଧେ ମାନେ ବ୍ରୁସଲି ସାର୍ଙ୍କର ବୋଧେ ଭଉଣୀ କି ମାଉସୀ ଝିଅ ଭଉଣୀ, ଏତେ ବଢ଼ିଆ ମାନେ ଷ୍ଟଣ୍ଟ ଦେଇକି ପୁରା ଫଟୋ ସୁଟ୍ କରିଛନ୍ତି ପୁରା।
ୟେସ୍, ଆକ୍ଚୁଆଲି ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଏବେ ବି ମୋର ଟ୍ରେନିଂ ଚାଲିଛି, ସେଥିପାଇଁ ମୁଁ ପୁରା ୱିକ୍ ହେଇଯାଇଛି। ମୁଁ ମେଡ଼ିସିନ୍ସରେ ପୁରା ଅଛି, ଅଣ୍ଡର ମେଡ଼ିକେସନ୍।
ଗୋଟେ ଜିମ୍ ଚାଲ ମୋ ସାଙ୍ଗରେ, 5 କିଲିଆ 10 କିଲିଆ ଡମ୍ବଲ ଟେକିବ।
ନାଇଁ, ଜିମ୍ଠୁ ଅଧିକା ମୁଁ କରୁଛି। ଆମର ଟ୍ରେନର୍ ଆସୁଛନ୍ତି। ମୁଁ ଟାଇକଣ୍ଡୋ ପ୍ରାକ୍ଟିସ୍ କରୁଛି, ବକ୍ସିଂ କରୁଛୁ, ଦେନ୍ ସ୍ୱର୍ଡ ଚଲେଇବା କରୁଛି।
ବାह,
ସୋ ସେଇଟା ସବୁ ଚାଲିଛି। ହୋପଫୁଲି ଏଇ ଫିଲ୍ମଟି ମୋ ପାଇଁ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ହେବ, ଏଇଟା ମୋର ବିଶ୍ୱାସ। ଆକ୍ସନ୍ ମୁଭି ଗୋଟେ ହିରୋଇନ୍ କରିବାର ଏଇଟା ଟିକେ ନୂଆ ଲୋକଙ୍କ ପାଇଁ। ସୋ ପ୍ଲିଜ୍, ଯେତେବେଳେ ଫିଲ୍ମଟି ଆସିବ, ଯେଉଁ ବି ପର୍ଦ୍ଦାରେ ଆସୁ, OTT ପ୍ଲାଟଫର୍ମରେ ଆସୁ, ଥିଏଟର୍ସରେ ଆସୁ, ଟିଭିରେ ଆସୁ, ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଆଉ ଦେଖିବେ। ଦେଖିଲେ ମୋତେ ଖୁସି ଲାଗିବ। ମୋତେ ଜଣେଇବେ ପ୍ଲିଜ୍ କେମିତି ଲାଗିଲା। Thank you so much, Shriram, for coming and thank you.
thank you so much, welcome. ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ମୁଁ ବହୁତ ମନ୍ତ୍ରମୁଗ୍ଧ।
ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଗୋଟେ ଏତେ ଭଲ ଇଣ୍ଟରଭ୍ୟୁ ଦେଲି, ଗୋଟେ ଇନଫର୍ମାଲ ଇଣ୍ଟରଭ୍ୟୁ, ଏତେ ଭଲ ଇଣ୍ଟରଭ୍ୟୁ, ଆଉ ଏଇଟା କେବଳ possible with you.
ବହୁତ ଦିନ ପରେ ଦେଖା ହେଲେ।
So thank you so much.
ବାସ୍ ଚେଷ୍ଟା କରିବା କଥା, କର୍ମ କଥା ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ।
ଏବେ ତମେ ତମ ମାଇକ୍ ଧର।
ବାସ୍ ସାଙ୍ଗ, ଚେଷ୍ଟା କରିବା କଥା, କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ। ଆଉ ମୋର ଦୋସ୍ତି ହେଉଛି ଜୟଗୁରୁ ପୁରା ଦୋସ୍ତି ପୁରା।
ଓ ୟେସ୍,
ଜୟଗୁରୁ ପୁରା ଦୋସ୍ତି। ଆମେ ସବୁବେଳେ ବହୁତ ମାନେ ଫୋନ୍ କରୁ, ଆମେ ଦେଖା ହେଇ ନପାରୁ କିନ୍ତୁ ସବୁବେଳେ କଲ୍ କରୁ।
ମୋ ବର୍ଥଡେରେ ସବୁବେଳେ ତାଙ୍କର ମେସେଜେସ୍ ଆସେ। ଆଉ ଏଇଟା ଯଦି ବର୍ଥଡେ ହେଇଥାନ୍ତା, ସେ ମୋ ପାଇଁ ଚକୋଲେଟ୍ ବି ନେଇକି ଆସିଥାନ୍ତେ, ବଟ୍ ଆଜି ବର୍ଥଡେ ନାହିଁ, ସେଥିପାଇଁ ମୋ ପାଇଁ ଚକୋଲେଟ୍ ଆସିନି। But it's okay, I don't like chocolate.
ମୁଁ ଚକୋଲେଟ୍ ମାନେ chocolate ଆଣିଥାନ୍ତି, ସେ ଲୋକର ସ୍ତ୍ରୀ ଚାଲିଯାଇଛି, 11 ଦିନ ପରେ ଦୋକାନ ଖୋଲିବ।
No, I don't like chocolate.
କି ବାଜେ ଏଇଟା, ଏତେ ଖରାପ ଏକ୍ସକ୍ୟୁଜ୍ ନା, ପ୍ଲିଜ୍ ଭଗବାନ, ସରି ଭଗବାନ। ଚକୋଲେଟ୍ ମୋତେ ପସନ୍ଦ ନୁହେଁ। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ମୋ ଫ୍ୟାନ୍ସ ମାନେ ସବୁ ଧରିକି ପଳେଇ ଆସିବେ। ଏବେ ଜଷ୍ଟ ଗୋଟେ କେକ୍ କାଟି, ଯେଉଁଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା, ମୁଁ ବିଲକୁଲ ଜାଣିନଥିଲି। ବଟ୍ ଭଲ ପାଇବା ଦିଅନ୍ତୁ, ସେଇଟା ଇମ୍ପର୍ଟାଣ୍ଟ। ତମେ ମୋତେ ଭଲ ପାଉଥାଅ, ସେଇଟା ଇମ୍ପର୍ଟାଣ୍ଟ। ଆଉ ଜେନୁଇନଲି ଭଲ ପାଉଥାଅ, ଫେକ୍ ନାହିଁ। Be real, be genuine. I love you. Jay Jagannath.
କଟକରୁ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।